ଦେଖନ୍ତୁ, ଆମର ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ ଆମେ ମୋର ସଦସ୍ୟା ଶ୍ରୀମତୀ ସୁଜାତା ନାୟକଙ୍କ ସହିତ ଆଜି ଆମେ ଭିଜିଟ୍ରେ ଆସିଥିଲୁ। ଯେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର କେ ସିମଲା HSCରେ ଯେଉଁଭଳି ଭାବରେ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା ବିଗତ ନଭେମ୍ବର 20 ତାରିଖ ଦିନ। ଛୁଆ ଯେତେବେଳେ ଆମେ ସେଇ ପିଲାକୁ ପଚାରିଲୁ କ'ଣ ଘଟିଥିଲା, ସେତେବେଳେ ପିଲାଟି ତାର ନିଜେ କହିଲା ଯେ ସେ ଯେତେବେଳେ ନିଆଁ ସେକିବାକୁ ଯାଇଥିଲା ରୋଷେଇଶାଳକୁ, ସେତେବେଳେ ପ୍ରେସର କୁକରରୁ କିଛି ବାମ୍ଫ ଆସିକି ତା ମୁହଁରେ ବାଜିଥିଲା ଏବଂ ସେ କିଛି ଇଞ୍ଜୁରି ମଧ୍ୟ ହେଇଥିଲା। ତାପରେ ସଙ୍ଗେ ସଙ୍ଗେ ତାର ସ୍କୁଲ କର୍ତ୍ତୃପକ୍ଷ ତାର ଟ୍ରିଟମେଣ୍ଟ କରେଇଥିଲେ। ଛୁଆ ବର୍ତ୍ତମାନ ଭଲ ଅଛି, ଷ୍ଟେବଲ୍ ଅଛି। ତାର ମା ଏବଂ ଭାଇଙ୍କ ସହିତ ବି ଆମେ କଥା ହେଲୁ। ସେମାନେ ବି କହୁଛନ୍ତି ଯେ ଏଇଠି ରହିବାଟା ଆମ ଛୁଆ ପାଇଁ ସୁରକ୍ଷିତ, ବହୁତ ଭଲରେ ଆମ ଛୁଆ ଅଛି। କିନ୍ତୁ ଆମ ପାଖକୁ ଆଉ ଗୋଟେ ବି ଖବର ଆସିଲା, ଗତ 28 ତାରିଖ, ନଭେମ୍ବର 28 ତାରିଖ ଦିନ ଗୋଟେ ସାଧାରଣ ମାନେ ବାହାର ଲୋକ ଯିଏକି ପାଚେରୀ ଡେଇଁକିରି ହଷ୍ଟେଲ ଭିତରକୁ ଯାଇଥିଲେ ଏବଂ ରାତି 9ଟାରେ ଛୁଆଟା ଶୋଇବା ଅବସ୍ଥାରେ ତାକୁ ଉଠେଇକି ଧରିକି ବାହାରକୁ ଆସିଥିଲେ। ଏଇଟା ଗୋଟେ ବହୁତ ବଡ଼, ମୁଁ ଭାବୁଛି ଗୋଟେ ବହୁତ ବଡ଼ ଅପରାଧ, କାରଣ କୌଣସି ହଷ୍ଟେଲ ଭିତରକୁ ବିନା ଆପଣଙ୍କର ପରମିସନରେ ଭିତରକୁ ଯିବା, ଗୋଟେ ଛୁଆକୁ ଉଠେଇକି ଧରିକି ଆସିବା କାହାର ହେଲେ ଅଧିକାର ନାହିଁ। ତେଣୁ ଏଇଭଳି ଘଟଣା ଯଦି ଘଟେ, ତାହେଲେ ଓଡ଼ିଶାର ପ୍ରତ୍ୟେକ ହଷ୍ଟେଲରେ ରହିଥିବା ପିଲାମାନଙ୍କ ପାଇଁ ଏକ ବିପଦ ସୂଚନା। ତେଣୁ ଏଭଳି ଘଟଣା ଯେଉଁମାନେ ବି ଘଟେଇଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଯଦି ଆମେ କହିବା ରେସ୍କ୍ୟୁ କରାଯାଇଛି, ରେସ୍କ୍ୟୁ କରିବାର ଅଧିକାର କୌଣସି ସିଭିଲିଆନ ମାନଙ୍କ ନିକଟରେ ନାହିଁ। ତାହା କେବଳ ସରକାରଙ୍କର ଗୋଟେ ୟୁନିଟ୍ ଅଛି, ସେମାନେ ହିଁ ଏହା କରିପାରିବେ। ତେଣୁ ବିନା ଅନୁମତିରେ, ମାନେ ଥାନାର ବିନା ଅନୁମତିରେ ଏବଂ ହଷ୍ଟେଲର କର୍ତ୍ତୃପକ୍ଷଙ୍କର ବିନା ଅନୁମତିରେ ହଷ୍ଟେଲକୁ ଯିବା ଏବଂ ଗୋଟେ ଛୁଆକୁ ସେଇଠୁ ଉଠେଇକି ନେଇକରି ଆସିବା, ମୁଁ ଭାବୁଛି ଏଇଟା ଗୋଟେ କିଡ଼ନାପିଂ କେସ୍ ଟାଇପ୍ର ହେଇଛି। ତେଣୁ ଯେଉଁମାନେ ଏ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି, ଯେଉଁମାନଙ୍କର ଯେଉଁ ଅବହେଳାରୁ ଏଇଭଳି ଘଟଣା ଘଟିଲା, ଗୋଟେ ଛୋଟ ଛୁଆର ମୁହଁକୁ ମାନେ କିଛି ମାଡ଼ ହେଲା ବା କ୍ଷତ ବିକ୍ଷତ ହେଲା, ସେମାନଙ୍କ ବିରୋଧରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସସ୍ପେଣ୍ଡ ବି କରାହେଇଛି 3 ଜଣଙ୍କୁ ଏବଂ ଜଣଙ୍କୁ ଡିସମିସ୍ କରାହେଇଛି। ସେମାନଙ୍କ ବିରୋଧରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଅନୁଯାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋଟେ ଜିନିଷ ମୁଁ ଖବରକାଗଜରେ ଦେଖୁଥିଲି ଯେ ସେଇ ଯେଉଁ ଛୁଆଟା ଏଇଭଳି ଘଟଣାରେ ପୀଡ଼ିତ ଅଛି, ସେଇ ଛୁଆର ମୁହଁକୁ ଦେଖେଇକି ତାକୁ ନ୍ୟୁଜ୍ କରିବା, ମୁଁ ଭାବୁଛି ଗୋଟେ ପିଲାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ତେଣୁ ଯେଉଁମାନେ ଏଇଭଳି କାର୍ଯ୍ୟରେ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନଙ୍କର ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତେବେଳେ ମୁଁ ଭିଜିଟ୍ରେ ଯାଇଥିଲି, ଆସିଲା ପରେ ଜିଲ୍ଲାପାଳ ଏବଂ ଜିଲ୍ଲାର ଏସ୍ପିଙ୍କ ସହିତ ଏବଂ ବିଭିନ୍ନ ଆମର ଡିଷ୍ଟ୍ରିକ୍ଟ ଅଫିସରମାନଙ୍କ ସହିତ ଆଜି ଗୋଟେ ମିଟିଂ ବି କଲି। ରିଭ୍ୟୁ ମିଟିଂ ହେଲା। ପିଲାମାନଙ୍କର କ'ଣ କ'ଣ ସବୁ ଅସୁବିଧା ହେଉଛି, ତାକୁ ଆମେ କିଭଳି ଭାବରେ ସମାଧାନ କରିପାରିବା, ତା ଉପରେ ମଧ୍ୟ ଆମେ ଡିସ୍କସନ୍ କରିଥିଲୁ ଏବଂ ଏସ୍ପିଙ୍କୁ ଏ ବିଷୟରେ ମଧ୍ୟ କହିଥିଲି ଏବଂ କଲେକ୍ଟର ମଧ୍ୟ ଆ ଉପରେ ବହୁତ ମାନେ ନିଜେ ବି ବହୁତ ତତ୍ପର ଅଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଆପଣମାନେ ଜାଣିପାରିବେ, ସମସ୍ତଙ୍କର ଯେଉଁମାନେ ଏଥିରେ ଅପରାଧୀ ଅଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଗୋଟେ ଜିନିଷ ଆପଣଙ୍କ ନିକଟରେ କହିଦେବାକୁ ଚାହୁଁଛୁ ଯେ ଆମରି ଆୟୋଗ ପ୍ରତ୍ୟେକ ଶିଶୁ, ଓଡ଼ିଶାର ପ୍ରତ୍ୟେକ ଶିଶୁ ସେମାନଙ୍କର ସୁରକ୍ଷା ରହିପାରିବେ, ସୁରକ୍ଷିତ ରହିପାରିବେ ଏବଂ ସେମାନଙ୍କର ଅଧିକାର ପାଇପାରିବେ, ସେମାନେ ଭଲ ଶିକ୍ଷା ପାଇପାରିବେ, ସ୍ୱାସ୍ଥ୍ୟ ଭଲ ରହିପାରିବ ଏବଂ ସେମାନେ ବିକାଶ ହେଇପାରିବେ। ତା ଉପରେ ଆମରି ଆୟୋଗ ସଦା ସର୍ବଦା ସତର୍କ ଅଛି ଏବଂ କାମ ମଧ୍ୟ କରୁଛି।
ଛାତ୍ରାବାସ ପରିଚାଳନା ପାଇଁ, ସୁରକ୍ଷା ପାଇଁ।
ଦେଖନ୍ତୁ, ପିଲାଙ୍କର ସୁରକ୍ଷା ପାଇଁ ନିଶ୍ଚୟ।
ଗଦି ରାତି ପଡ଼ିଛି ବୋଲି ଆମେ
ନା, ଆମେ ଆସିଲା ପରେ ଯାହା କିଛି ସେଥିରେ ଆମେ ଦେଖିଲୁ, ଯାହା କିଛି ଅସୁବିଧା ଅଛି, ତାକୁ କିଭଳି ଭାବରେ ଦୂରୀଭୂତ କରିହେବ ଏବଂ ସୁରକ୍ଷା ପାଇଁ CCTV camera ମଧ୍ୟ ଲଗାଇବା ଜରୁରୀ ଅଛି କେତେ ଜାଗାରେ, ତାର ମଧ୍ୟ ଆମେ ଗୋଟେ ଲେଟର୍ କରିବୁ ଏବଂ ତା ଅନୁଯାୟୀ ସରକାରଙ୍କୁ ମଧ୍ୟ ଆମେ ନିଶ୍ଚୟ ଆ ଉପରେ କହିବୁ ଯେ ସବୁ ହଷ୍ଟେଲରେ କିଭଳି ଭାବରେ CCTV camera ଲାଗିବ ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ତା ଛଡ଼ା କେତେଜଣ ଷ୍ଟାଫ୍ ବି କମ୍ ଅଛନ୍ତି, ସେ ଷ୍ଟାଫ୍ ମାନେ କିଭଳି ଭାବରେ ନିୟୋଜିତ ହେଇପାରିବେ।
ୱାର୍ଡେନ୍ ମାନେ
ନିଶ୍ଚୟ ତା ଉପରେ ମଧ୍ୟ ଆମେ ଯାହା ଯାହା ପିଲାମାନଙ୍କର ସୁରକ୍ଷାକୁ ନେଇକରି ଅସୁବିଧା ଅଛି, ତା ଉପରେ କିଭଳି ଭାବରେ ସରକାର ମଧ୍ୟ ସଚେତନ ରହିବେ, ତା ଉପରେ ଆମେ ସରକାରଙ୍କୁ ମଧ୍ୟ ଜଣାଇବୁ।